ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ମହାଷ୍ଟମୀ ଯାତ୍ରା ବା ଉଭା ଯାତ୍ରା। ଅର୍ଦ୍ଧରାତ୍ରରେ ମା ଆଜି ଉଭା ହୋଇ ଶ୍ରଦ୍ଧାଳୁଙ୍କର ଦର୍ଶନ ଦେବେ। ଆଜି ମହାଷ୍ଟମୀରେ ଅନେକ ଶ୍ରଦ୍ଧାଳୁ ବ୍ରତ କରିବା ସହିତ ରାତି ତମାମ ଉଜାଗର ରହି ମାଙ୍କୁ ଦର୍ଶନ କରିଥାନ୍ତି। ଆଜି ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ଜନ୍ମଦିନ ମଧ୍ୟ ବୋଲି ବିଶ୍ୱାସ ରହିଛି। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତଥାଗତ, ଆଜି ମହାସପ୍ତମୀ, କିନ୍ତୁ ପୀଠମାନଙ୍କରେ ମହାଅଷ୍ଟମୀ ଭାବରେ ପୂଜାର୍ଚ୍ଚନା କରାଯାଉଛି। ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ଆଜି ମହାଷ୍ଟମୀ ଏବଂ ଜନ୍ମଦିନ ବୋଲି ମଧ୍ୟ ମାଙ୍କର ବିଶ୍ୱାସ ରହିଛି। କ'ଣ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି, କିଭଳି ଗହଳି କିଭଳି ରହିଛି?
ଦେଖନ୍ତୁ ମଧୁ, ଯଦି କହିବା ବିଭିନ୍ନ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ଠାରୁ ଏ ନିଆରା ହେଉଛି ପ୍ରସିଦ୍ଧ ବଡ଼ମ୍ବା ମା ଭଟ୍ଟାରିକା ପୀଠ। ତେବେ ବିଭିନ୍ନ ଜାଗାରେ ମୃଣ୍ମୟ ମୂର୍ତ୍ତି ଯେତେବେଳେ ପୂଜା ପାଉଥାନ୍ତେ, ଆଜି ହେଉଛି ସପ୍ତମୀ। ସବୁ ଜାଗାରେ ହେଲେ ମାନେ ଆମର ମହାପ୍ରସାଦ ଯୋଉଟା ଅଛି, ମହାଷ୍ଟମୀ ପାଳନ କରାଯାଉଛି ଭଟ୍ଟାରିକା ପୀଠରେ। ତେବେ ଆମେ ଦେଖୁଛେ, ଆଜି ନୁହେଁ, ବର୍ଷ ସାରା ଦିନ ତମାମ ମା ଭଟ୍ଟାରିକା ପୀଠରେ ଜନଗହଳି ଲାଗି ରହିଥାଏ। ଆଜି ହେଉଛି ମହାଷ୍ଟମୀ ଏବଂ ଯଦି କହିବା ଭଟ୍ଟାରିକାଙ୍କର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆମେ ଦେଖିବା ଦିନ ତମାମ ସକାଳୁ ଆରମ୍ଭ, ଦିନ 3ଟା ବେଳୁ ଆରମ୍ଭ ହେଇଛି। ଆରମ୍ଭ ହେଲା ପରେ ଚନ୍ଦନ ଲାଗି କୁହନ୍ତୁ, ସ୍ନାନ ନୀତି କୁହନ୍ତୁ, ଖେଚେଡ଼ି ଭୋଗ କୁହନ୍ତୁ, ବଲ୍ଲଭ ଲାଗି କୁହନ୍ତୁ, ସମସ୍ତ ନୀତିକାନ୍ତି କଲା ପରେ ମଧ୍ୟ ବର୍ତ୍ତମାନ ତମାମ ଖରା ନଗର ଦହଡହ ଖରାରେ ବି ଦର୍ଶକମାନେ ଧାଡ଼ି ବାନ୍ଧି ବର୍ତ୍ତମାନ ଦର୍ଶନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି, କେତେ ରହିଛି ଉଦ୍ଦେଶ୍ୟ, କୋଉଠୁ ଆସିଛନ୍ତି ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି, ସୁନ୍ଦର ପରିବେଶ।
ମାନେ ଯୋଉ ଖରାରେ ଠିଆ ହେଇଛନ୍ତି, କ'ଣ ଅଛି ଉଦ୍ଦେଶ୍ୟ, କ'ଣ ଅଛି ମାଙ୍କୁ ଦର୍ଶନ କରିବା?
ଯେତେ ଖରା ହେଲେ ବି ଠାକୁରଙ୍କ ଦର୍ଶନ ଲାଗି ସେ ଖରା ମୂଲ୍ୟ କିଛି ନୁହଁ ଠାକୁରଙ୍କ ଆଗରେ।
କେତେ ବିଶ୍ୱାସ ଅଛି ମାଙ୍କ ପ୍ରତି?
ବହୁତ ବିଶ୍ୱାସ ଅଛି।
ନିଶ୍ଚିତ ମାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଯେତେ ଖରା ହଉ କିଛି ଫରକ ପଡ଼ିବ ନାହିଁ, ନିଶ୍ଚିତ ପକ୍ଷେ ମାଙ୍କୁ ଦର୍ଶନ କରାଯିବ। ତେବେ ଆମେ କହିବା, ଦୀର୍ଘ ଦିନ ଧରି ମା ଏଠି ପୂଜା ପାଇ ଆସୁଛନ୍ତି ଏବଂ ଆଜି ତାଙ୍କର ଉଭା ଯାତ୍ରା। ରାତି 12ଟା ପରେ ଏକକାଠି ବାଦ୍ୟ ବାଜିଲା ପରେ ମା ଉଭା ହେଇଥାନ୍ତି। ତେଣୁ ଆଜି ହଜାର ହଜାର ଲୋକ ସାରା ପୃଥିବୀ କୁହନ୍ତୁ, ସାରା ଭାରତ ବର୍ଷ କୁହନ୍ତୁ, ସାରା ଓଡ଼ିଶାର ବିଭିନ୍ନ ଜାଗାରୁ ଆସିକି ଏଠି ପହଞ୍ଚିଥାନ୍ତି। ଆଉ ଏକ ଦର୍ଶକ ଅଛନ୍ତି, କ'ଣ କହିବା ଆଜ୍ଞା, କୋଉଠୁ ଆସିଥିଲେ, ଦର୍ଶନ କରୁଛନ୍ତି ମାଙ୍କୁ? ଆଜ୍ଞା।
ଏଇଟା ପ୍ରପର ବଡ଼ମ୍ବା।
ଆଜ୍ଞା।
ସେଠୁ ଆସିଛି।
କେତେ ବିଶ୍ୱାସ ଅଛନ୍ତି ମାଙ୍କୁ? ଏତେ ଖରାରେ ଲାଇନରେ ଠିଆ ହେଇଛନ୍ତି, ପୁଣି ଲାଇନ କେତେବେଳେ ପଡ଼ିବ ଆପଣଙ୍କର?
ମାଙ୍କ ପାଖରେ ତ ବହୁତ ବିଶ୍ୱାସ ଅଛି, ବହୁତ ପୁରାତନ ଠାକୁର ଇଏ। ତେଣୁ ଆମେ ଜାଣିଛୁ ଭଟ୍ଟାରିକା କହିଲେ ଯେକୌଣସି ମନୋବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଆମର ସେଇଟା ହେଉଛି ବହୁତ ବଡ଼।
କିଛି ମାନସିକ ନେଇକି ଆସିଛନ୍ତି ନା ନାଇଁ?
ନାଇଁ, ସବୁ ବର୍ଷ ଆମେ ଅଷ୍ଟମୀ ପୂଜା କରୁ, ଆସେ ସବୁ ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ଆସେ।
ନିଶ୍ଚିତ ଯଦି କହିବା ଆମେ ମାନସିକ ବି ପୂରଣ ହୋଇଥାଏ।
ମହିଳାମାନେ ବ୍ରତ କରିଛନ୍ତି। ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ମହାଅଷ୍ଟମୀ ଆଜି ପୀଠରେ ରହିଛି, ତେଣୁ ବ୍ରତାଧାରୀମାନେ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଗହଳି ମଧ୍ୟ ରହିଛି ଏବଂ ଦଶହରା ଅବସରରେ ଗହଳି ନ ହେବ ଏକଥା ତ କେବେ କୁହାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ତଥାଗତ ସୂଚନା ପାଇଁ। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।